ଦଣ୍ଡାଦେଶ ଉପରେ ରହିତାଦେଶ ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ମାମଲାରେ ରାହୁଲଙ୍କର 2 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିବାରୁ ରାହୁଲଙ୍କୁ ସାଂସଦ ପଦ ହରାଇବାକୁ ପଡ଼ିଛି। ତେଣୁ ଏନେଇ ସୁରତ ସେସନ୍ସ କୋର୍ଟରେ ରାହୁଲ ଆବେଦନ କରିଥିଲେ। ହେଲେ ରାହୁଲଙ୍କୁ କୋର୍ଟରୁ ଆଶ୍ୱସ୍ତି ମିଳିନି। ଯଦି ଦଣ୍ଡାଦେଶ ଉପରେ କୋର୍ଟ ରହିତାଦେଶ ଲଗାଇଥାନ୍ତେ, ତାହେଲେ ରାହୁଲଙ୍କୁ ସାଂସଦ ପଦ ଫେରିବା ଆଶା ଉଜ୍ଜୀବିତ ହୋଇଥାନ୍ତା। ତେବେ ସୁରତ ସେସନ୍ସ କୋର୍ଟରୁ ରାହୁଲଙ୍କୁ ଆଶ୍ୱସ୍ତି ମିଳିନଥିଲେ ବି ତାଙ୍କ ପାଇଁ ଆହୁରି ଆଇନଗତ ଅପସନ ରହିଛି। ଏନେଇ ଦଳ ସମସ୍ତ ପ୍ରକାର ପଦକ୍ଷେପ ନେବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି କଂଗ୍ରେସ ନେତା ଜୟରାମ ରମେଶ। ଆଜି ଅପରାହ୍ନ 4ଟାରେ ବରିଷ୍ଠ କଂଗ୍ରେସ ନେତା ତଥା ଅଭିଷେକ ସିଂଭି ଏନେଇ ପ୍ରେସମିଟ୍ କରି ସୂଚନା ଦେବେ ବୋଲି ଜୟରାମ ରମେଶ କହିଛନ୍ତି। ଆରମ୍ଭ ହୋଇଛି ସ୍କିଲ୍ ଓଡ଼ିଶା କନକ୍ଲେଭ 2023। କଳିଙ୍ଗ ଷ୍ଟାଡିୟମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗଦେଇଛନ୍ତି ଦେଶ ବିଦେଶର ପ୍ରତିଷ୍ଠିତ ନିବେଶକ। ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ଶିକ୍ଷାର୍ଥୀ ମଧ୍ୟ ଭାଗ ନେଇଛନ୍ତି। ଆଜିଠୁ 2 ଦିନ ଧରି ଚାଲିବ ଓଡ଼ିଶା ସ୍କିଲ୍ କନକ୍ଲେଭ। ଦକ୍ଷତା ବିକାଶ ଉପକ୍ରମର ଅଂଶଗ୍ରହଣକାରୀଙ୍କ ଲାଗି ଏହା ଏକ ସୁଯୋଗ। ନୂଆ ବିଶ୍ୱ ପାଇଁ ଦକ୍ଷତା ବିଷୟକୁ ନେଇ ଆୟୋଜିତ କାର୍ଯ୍ୟକ୍ରମ ସହଭାଗିତା ସୃଷ୍ଟିରେ ସାହାଯ୍ୟ କରିବା ସହିତ ଏକ ନୂତନ ଭବିଷ୍ୟତର ସମ୍ଭାବନା ସୃଷ୍ଟିରେ ସହାୟକ ହେବ। ମିଳିଲା ନିଖୋଜ ଯବାନଙ୍କ ମୃତଦେହ। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଧୀନ ସୋମପୁର ଗାଁର ଯବାନ ସୂର୍ଯ୍ୟକାନ୍ତ କୁଆଁର 17 ତାରିଖରୁ ନିଖୋଜ ଥିଲେ। 2 ଦିନ ପୂର୍ବରୁ ଯବାନଙ୍କ ବାଇକ୍ଟିକୁ ଯାଜପୁର ଜିଲ୍ଲା ବର୍ଜଣା ଥାନା ଅଧୀନ ଧାନମଣ୍ଡଳ ନିକଟ ପାହାଡ଼ ପାଖରୁ ପୋଲିସ ଜବତ କରିଥିଲା। ଗତକାଲି ଡ୍ରୋନ୍ କ୍ୟାମେରା ସହାୟତାରେ ବହୁ ଖୋଜାଖୋଜି ପରେ ବି ତାଙ୍କର କୌଣସି ପତ୍ତା ମିଳିପାରିନଥିଲା। ଆଜି ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ରୋଡ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ପୋଲିସର ତିନୋଟି ଟିମ୍ ଏବଂ ବନ ବିଭାଗର କର୍ମଚାରୀ ପାହାଡ଼ ଉପରକୁ ଚଢ଼ି ଖୋଜାଖୋଜି କରିଥିଲେ। ଶେଷରେ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ଯବାନଙ୍କର ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି ସୂଚନା ମିଳିଛି। ତେବେ କେଉଁ କାରଣରୁ ଯବାନ ଜଣକ ନିକଟସ୍ଥ ଜଙ୍ଗଲରେ ଆତ୍ମହତ୍ୟା କରିଛନ୍ତି ନା ମୃତ୍ୟୁ ପଛରେ ଅନ୍ୟ କିଛି କାରଣ ରହିଛି, ସେ ନେଇ ପୋଲିସ ଅଧିକ ଛାନଭିନ ଜାରି ରଖିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ମାନପଦର ଜଙ୍ଗଲରୁ 32 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ଚାଲାଣ ପାଇଁ ପ୍ୟାକିଂ ଚାଲିଥିବା ବେଳେ ଚଢ଼ାଉ କରିଥିଲା ପୋଲିସ। ଘଟଣାସ୍ଥଳରେ ଖସିଗଲେ ମାଫିଆ। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ମାନପଦର ଜଙ୍ଗଲରେ ଗଞ୍ଜେଇ କାରବାରକୁ ନେଇ ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଚତୁରତାର ସହିତ ମାଫିଆମାନେ ଖସି ଯାଇଥିବା ବେଳେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହିତ ପ୍ୟାକିଂରେ ବ୍ୟବହୃତ ପଲିଥିନ୍ ପୋଲିସ କରିଥିଲା ଜବତ। 32 କ୍ୱିଣ୍ଟାଲ ଗଞ୍ଜେଇର ପରିମାଣ ହୋଇଥିବା ବେଳେ ଏନେଇ କଣ୍ଟାମାଳ ଥାନାରେ ଏକ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ପିଡବ୍ଲ୍ୟୁଡି ମୁଖ୍ୟ ରାସ୍ତାଠାରୁ ମିକ୍ସ ଫାର୍ମ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ପାଇଁ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ଆରମ୍ଭ। ଘଟଣାସ୍ଥଳରେ ଚାପା ଉତ୍ତେଜନା। ଘଟଣାସ୍ଥଳରେ ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ସହିତ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ପାଳଗଦା ହେଉ ଅବା ଚାଳ ଘରେ ଆପେ ଆପେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳି ଉଠୁଛି। ଏଭଳି ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳିଛି ମଞ୍ଚେଶ୍ୱର ବରିମୁଣ୍ଡ ପଞ୍ଚାୟତ ରୁକଟ ଗାଁରେ। ଗ୍ରାମବାସୀ ଏବଂ ଦମକଳ ବାହିନୀ ମିଳିତ ଭାବରେ ନିଆଁ ଲିଭାଇବାକୁ ଚେଷ୍ଟା କରିଲେ ମଧ୍ୟ ନିଆଁ ଲିଭୁନି। ଆକସ୍ମିକ ଭାବରେ ନିଆଁ ଲାଗିଥିବାରୁ ସମସ୍ତେ ଯେଭଳି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ସ୍ଥାନୀୟ ପରିସ୍ଥିତି ଦେଖି ଦୁଇଟି ଦମକଳ ଗାଡ଼ି ସହିତ ଅଗ୍ନିଶମ ବାହିନୀର କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଦେଶରେ ପୁଣି ଉପରମୁହାଁ ସଂକ୍ରମଣ। ଗତ 8 ମାସରେ ସର୍ବାଧିକ ଆସିଛି ଦୈନିକ ପଜିଟିଭ୍ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 12,000 ଉପରେ ଆସିଛି ଦୈନିକ କରୋନା ସଂକ୍ରମଣ ସଂଖ୍ୟା। ଦିନକରେ ଦେଶରେ 12,591 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 65,000 ଟପିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 12,591 କରୋନା ସଂକ୍ରମିତ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଦେଖିବା କି 40ଟି ମୃତ୍ୟୁ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥତା ହାର 98.67% ରହିଛି। ବର୍ତ୍ତମାନ ଦେଶରେ ଦୈନିକ କୋଭିଡ-19 ପଜିଟିଭିଟି ହାର 4.48% ଥିବାବେଳେ ସାପ୍ତାହିକ ପଜିଟିଭିଟି ହାର 5.32% ରହିଥିବା କଥା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ଏଥିସହିତ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 65,286କୁ ବୃଦ୍ଧି ପାଇଛି।
ସେହିପରି ରାଜ୍ୟରେ ଆଜି 269 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 1800ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ରାଜ୍ୟରେ 139 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଆସନ୍ତାକାଲିଠାରୁ ଖରା ଛୁଟି। ରାଜ୍ୟରେ ବଢୁଥିବା ଖରାକୁ ଦେଖି ରାଜ୍ୟରେ ଖରା ଛୁଟି ଘୋଷଣା ହୋଇଛି। ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ ନେଇ ଘୋଷଣା କରାଯାଇଛି। ଏହା ପୂର୍ବରୁ ବଢୁଥିବା ତାତି ପାଇଁ 2 ଦିନ ଛୁଟି ଘୋଷଣା ହୋଇଥିଲା, ଯାହାପରେ ଆସନ୍ତାକାଲିଠାରୁ ସ୍କୁଲ ଖୋଲିଥାନ୍ତା। ତେବେ ବଢୁଥିବା ଖରା ପାଇଁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ପ୍ରଥମଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ। ଆଜି ଏନେଇ ପ୍ରକାଶ ପାଇବ ଆନୁଷ୍ଠାନିକ ବିଜ୍ଞପ୍ତି ସାମ୍ନାକୁ ଆସିଛି। ସାରା ରାଜ୍ୟରେ ପ୍ରଚଣ୍ଡ ଖରାର ପ୍ରକୋପ ବଢ଼ିବାରେ ଲାଗିଛି। ବାରିପଦା, ଝାରସୁଗୁଡ଼ା ସମେତ ରାଜଧାନୀ ଭୁବନେଶ୍ୱର, କଟକରେ ମଧ୍ୟ ଦିନର ତାପମାତ୍ରା ରାଜ୍ୟବାସୀଙ୍କୁ କଲବଲ କରୁଛି। ତେଣୁ ଏ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସବୁ ସ୍କୁଲ ପାଇଁ ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆସନ୍ତାକାଲିଠାରୁ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ସୂଚନା ଅନୁସାରେ ସରକାରୀ ଏବଂ ବେସରକାରୀ ସ୍କୁଲ ସହିତ ସମସ୍ତ ଅଙ୍ଗନବାଡ଼ି ମଧ୍ୟ ବନ୍ଦ ରହିବ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହା ପୂର୍ବରୁ ଏପ୍ରିଲ 18ରୁ 20 ଏବଂ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ସ୍କୁଲକୁ ବନ୍ଦ କରିବା ପାଇଁ ଘୋଷଣା କରିଥିଲେ। ତେବେ 17 ତାରିଖରୁ ବର୍ଷା ହେବାର ଆଶା କରାଯାଉଥିବାରୁ ସ୍କୁଲ ଖୋଲିଥିଲା, କିନ୍ତୁ ରାଜ୍ୟରେ ଏଯାଏଁ ବର୍ଷା ଦେଖିବାକୁ ମିଳୁନି। ତେଣୁ ଗ୍ରୀଷ୍ମ ପ୍ରବାହ ବଢ଼ିବାରୁ ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସମ୍ବଲପୁରରେ ଆଉ 48 ଘଣ୍ଟା ଇଣ୍ଟରନେଟ୍ ବନ୍ଦ। 22 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ ରଖିବାକୁ ନିଷ୍ପତ୍ତି। ଜିଲ୍ଲାରେ କେବଳ ବ୍ରଡବ୍ୟାଣ୍ଡ ଏବଂ ଲିଜ୍ ଲାଇନ୍ ହିଁ କାମ କରିବ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେବା ଯୋଗାଇବାକୁ ନିଷ୍ପତ୍ତି, କିନ୍ତୁ ମୋବାଇଲ ଇଣ୍ଟରନେଟ୍ ସେବା 48 ଘଣ୍ଟା ପାଇଁ ବନ୍ଦ ବଳବତ୍ତର ରହିବ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ଲୋକସମ୍ପର୍କ ଅଧିକାରୀ। ଏସ୍ଓଜି ଟିମ୍ର ଯବାନ ଦେଖାଇଛନ୍ତି ମହାନତା। ଜଙ୍ଗଲ ଭିତରେ ଅସୁସ୍ଥ ବୃଦ୍ଧାଙ୍କୁ ଭାରରେ ବୋହିଲେ, ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଲେ। ବୃଦ୍ଧ ମହିଳାଙ୍କର ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ କନ୍ଧମାଳ ଜିଲ୍ଲାର ଗୋଛାପଡ଼ା ଥାନା ଅନ୍ତର୍ଗତ ବାରାହାଲା ନିକଟରେ ଜଙ୍ଗଲରେ ଏସ୍ଓଜି ଟିମ୍ ଯବାନମାନେ କମ୍ବିଂ ସାରି ଫେରୁଥିଲେ। ଲୋବେରିକୋଟା ଗ୍ରାମର କାପୁରୀ ମେହେର ନାମକ 65 ବର୍ଷୀୟ ଅସୁସ୍ଥ ବୃଦ୍ଧାଙ୍କୁ ଦେଖିବା ପରେ ଏସ୍ଓଜି ଯବାନମାନେ ଆଗେଇ ଆସିଥିଲେ। ଭାର କରି କାନ୍ଧରେ ବୋହି ଆଣି ନିଜ ଗାଡ଼ିରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକର ଗୋବିନ୍ଦ ପ୍ରସାଦ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁର ଆଁରେ ସମ୍ପୂର୍ଣ୍ଣ ଜଳି ପୋଡ଼ି ଛାରଖାର ହୋଇଯାଇଛି ବସ୍ତି। ବସ୍ତିର ପ୍ରାୟ 15 ପରିବାରରେ ଘରେ ନିଆଁ ଲାଗିଥିବାର ସୂଚନା। ଖବର ପାଇ ଢେଙ୍କାନାଳ ଅଗ୍ନିଶମ ଏବଂ ରାଜୋଳ ଅଗ୍ନିଶମ ବାହିନୀ ପକ୍ଷରୁ 3ଟି ଦମକଳ ଗାଡ଼ି ପହଞ୍ଚିଥିଲା। ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛି ଦମକଳ ବାହିନୀ। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ସର୍ଟ ସର୍କିଟ୍ ପାଇଁ ଏଭଳି ହୋଇଥିବାର ଅନୁମାନ କରାଯାଉଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି।
ଦିନ ତାପମାତ୍ରା ଯେଉଁଟାକି ବାରିପଦାରେ 44.5 ଡିଗ୍ରୀ ସେଲସିୟସ୍ ଥିଲା। ତା ଛଡ଼ା ନୂଆପଡ଼ା ଏବଂ ବଲାଙ୍ଗୀରରେ ମଧ୍ୟ 44 ଡିଗ୍ରୀ ଛୁଇଁଥିଲା ତାପମାତ୍ରା। ନୂଆପଡ଼ାରେ 44.4 ଏବଂ ବଲାଙ୍ଗୀରରେ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଆମ ପାଖରେ ଆମର ଯେଉଁ ସ୍ୱାଭାବିକ ତାପମାତ୍ରା ରହିଥିଲା, ତା ଅନୁଯାୟୀ ଗତକାଲି ବାରିପଦା, ଭୁବନେଶ୍ୱର, କଟକ ଏଇ ଯେଉଁ ତିନି ସହରରେ ଆମର ହିଟ୍ ୱେଭ୍ କଣ୍ଡିସନ ପ୍ରିଭେଲ୍ କରିଥିଲା, ଯେଉଁଥିରେ କି ବାରିପଦାରେ ସର୍ବାଧିକ ବ୍ୟବଧାନ 6.4 ଡିଗ୍ରୀ ସେଲସିୟସ୍, ଭୁବନେଶ୍ୱରରେ 4.6 ଏବଂ କଟକରେ 4.9 ଡିଗ୍ରୀ ସେଲସିୟସ୍ ରହିଥିଲା। ଆମର ବର୍ତ୍ତମାନ ଯେଉଁ ରହୁଛି, ଯେହେତୁ ଗତ 2 ଦିନ ଧରି ହିଟ୍ ୱେଭ୍ କଣ୍ଡିସନ ଲାଗି ରହିଥିଲା ଏଇ ତିନୋଟି ସହରରେ ଏବଂ ଝାରସୁଗୁଡ଼ାରେ ଆମେ ଅନୁମାନ କରୁଛୁ 45 ଡିଗ୍ରୀ ପାଖାପାଖି ଆଜି ତାପମାତ୍ରା ରହିବାର ସମ୍ଭାବନା ରହୁଛି। ତେଣୁ ଆମର ଚାରି ଜିଲ୍ଲାକୁ ଆଜି ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ଅରେଞ୍ଜ ୱାର୍ଣ୍ଣିଂକୁ ଅପଗ୍ରେଡ୍ କରାଯାଇଛି। ଖୋର୍ଦ୍ଧା, କଟକ, ମୟୂରଭଞ୍ଜ ଏବଂ ଝାରସୁଗୁଡ଼ା, ଏଇ ଚାରି ଜିଲ୍ଲାରେ ଆମର ହିଟ୍ ୱେଭ୍ କଣ୍ଡିସନ ଯେଉଁଟାକି ଟିକେ ସିଭିୟର ରହିବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଆହୁରି ଆଠଟି ଜିଲ୍ଲାକୁ ଆମର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ହେଉଛି ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ। ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ମଧ୍ୟ ହିଟ୍ ୱେଭ୍ କଣ୍ଡିସନ ରହିବାର ସମ୍ଭାବନା ରହୁଛି, ଯେହେତୁ 43 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ କରାଯାଉଛି। ଆସନ୍ତାକାଲି ଠାରୁ ଏଇ ଯେଉଁ ତାପମାତ୍ରାରେ ସାମାନ୍ୟ ଟିକେ ରହିବ, କମ୍ ରହିବ, କିନ୍ତୁ ଯେହେତୁ ବର୍ଷାର ବିଶେଷ ବର୍ତ୍ତମାନ ରହିନାହିଁ, କାରଣ ଗୁରୁଚାପ ବଳ ଯଦିଓ 24 ଘଣ୍ଟା ପରେ ଦୁର୍ବଳ ହେବାର ସମ୍ଭାବନା ରହୁଛି, କିନ୍ତୁ ଯେଉଁ ବର୍ତ୍ତମାନ ତାତି ରହିଛି ସିଏ ଆପଣଙ୍କର କମିବା ପାଇଁ ଆହୁରି ପାଖାପାଖି 36 ଘଣ୍ଟା ଆବଶ୍ୟକତା ରହିଛି। ତେଣୁ କାଲି ମଧ୍ୟ କିଛି ଜିଲ୍ଲାକୁ, ଯେଉଁଟାକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଆଭ୍ୟନ୍ତରୀଣ ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ ରହିବ। ଡେ 3ରୁ ଆମର ବର୍ଷାର ପ୍ରକୋପ ବଢ଼ିବ, ଯେଉଁଟାକି ଆମର କାରଣ ଗୋଟେ ବଙ୍ଗୋପସାଗର ପାଖାପାଖି, ଓଡ଼ିଶା ଉପକୂଳ ପାଖାପାଖି ଗୋଟେ ଗୁରୁଚାପ ବଳୟ ଆସୁଛି ଏବଂ ଏହି ଗୁରୁଚାପ ବଳୟ ପ୍ରଭାବରେ ଆମର ପର୍ଯ୍ୟାପ୍ତ ମାତ୍ରାରେ ଜଳୀୟ ବାଷ୍ପ ରାଜ୍ୟ ମଧ୍ୟକୁ ପ୍ରବେଶ କରିବ। ତା ସହିତ ଆପଣଙ୍କର ଯେଉଁ ରହୁଛି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ। ଦକ୍ଷିଣ ଉପକୂଳ ଓଡ଼ିଶା ଯେଉଁଟାକି ଆମର ହେଉଛି 22 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶା ସହିତ କନ୍ଧମାଳ, କଳାହାଣ୍ଡି, କେଉଁଝର, ମୟୂରଭଞ୍ଜ, କଟକ, ନବରଙ୍ଗପୁର, ସୁନ୍ଦରଗଡ଼, ରାୟଗଡ଼ା, କୋରାପୁଟ ଏସବୁ ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ ମଧ୍ୟ ରହିବାର ସମ୍ଭାବନା ରହୁଛି। ଡେ 4ରେ ପ୍ରଭାବ ଟିକେ ସାମାନ୍ୟ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ପୁରା ଉପକୂଳ ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରଭାବ ରହିବାର ବି ସମ୍ଭାବନା ରହୁଛି। ଅର୍ଥାତ୍ କାଳବୈଶାଖୀର ଯେଉଁ ପ୍ରଭାବ ରହୁଛି ଆମର 22 ଏବଂ 23 ଏଇ 2 ଦିନ ଅଧିକ ରହିବାର ସମ୍ଭାବନା ରହୁଛି। 24 ତାରିଖରେ ମଧ୍ୟ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି। ତାପମାତ୍ରା ଆଗାମୀ 24 ଘଣ୍ଟାରୁ 36 ଘଣ୍ଟା ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ସମୟରେ ଏହା 2ରୁ 4 ଡିଗ୍ରୀ ଧୀରେ ଧୀରେ କମିବ ବୋଲି ଅନୁମାନ କରାଯାଉଛି ଏବଂ ଏଇ ଯେଉଁ ତାତିରୁ ଆମର ଏଇ 36 ଘଣ୍ଟା ପରେ ହିଁ ପ୍ରଭାବ କମିବ ବୋଲି ଅନୁମାନ କରାଯାଉଛି।
ମାନେ 22ରୁ ପରିବର୍ତ୍ତନ ଆସିବ।
21ର ମାନେ ଯେହେତୁ ବର୍ଷାର ଯେଉଁ ପ୍ରକୋପ ରହୁଛି 21 ଅପରାହ୍ନରୁ ରହିବ, ତେଣୁ ତାତି 21 ତାରିଖରେ ଆମର ରହିବ, କିନ୍ତୁ 22 ତାରିଖ ପରଠାରୁ ଆମ ଯେଉଁ 21 ତାରିଖ ରାତ୍ରି ପରଠାରୁ ଆମର ତାପମାତ୍ରା ତଳକୁ ଖସିବ ବୋଲି କରିଯିବାର ସମ୍ଭାବନା ରହୁଛି।
ଆଜି 49 ଟଚ୍
ଯେଉଁଟାକି ଝାରସୁଗୁଡ଼ା ପାଖାପାଖି ଅଞ୍ଚଳ ଯେଉଁ ରହୁଛି ସେଠି ଆମର 45 ଡିଗ୍ରୀ ପାଖାପାଖି ଥାଏ।
ସେଠି ଏତେ କମ ପାଇଁ
କାରଣ ସେଠି ଆମର ଯଦି ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶାରେ ସାଧାରଣତଃ ଭାବରେ ଯେଉଁ ଆର୍ଦ୍ରତାର ପରିମାଣ ଯଥେଷ୍ଟ କମ୍ ରହୁଛି। ଆମର ପାଖାପାଖି ଦିନ ସମୟରେ 15ରୁ 20% ରହୁଛି। ଉପକୂଳ କଥା ଯଦି ଦେଖିବା 40ରୁ 45 ଭିତରେ ରହୁଛି। ତେଣୁ ଆର୍ଦ୍ରତା କମ୍ ରହିଲେ ଶୁଷ୍କ ବାୟୁ, ତେଣୁ ସୂର୍ଯ୍ୟଙ୍କ ଠାରୁ ଉତ୍ତାପ ଆସୁଛି, ଅଧିକ ଉତ୍ତପ୍ତ ହୋଇଯିବାର ସମ୍ଭାବନା ଥାଏ।
ଆପଣ ଶୁଣୁଥିଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଯେତେବେଳେ ଦେଖିବା କି ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି, ଆଉ 24 ଘଣ୍ଟା ନୁହେଁ, 36 ଘଣ୍ଟା ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବନି ଏବଂ 36 ଘଣ୍ଟା ପରେ ପାଗରେ ପରିବର୍ତ୍ତନ ହେବ, କିଛି ତାପମାତ୍ରା କମିପାରେ। ତେବେ ବର୍ଷାର ପ୍ରଭାବ ଯେଉଁ କଥା କହୁଥିଲେ ଉମାଶଙ୍କର ଦାସ କି 24ରେ 23 ତାରିଖରୁ ପାଗରେ ପରିବର୍ତ୍ତନ ହେବ, 24ରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। କାହିଁକିନା ଯେଭଳି ଭାବରେ ସମସ୍ତେ ଯେତେବେଳେ ତ୍ରାହି ତ୍ରାହି ଡାକୁଛନ୍ତି, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସବୁଠି ଗୋଟେ ବଡ଼ ପ୍ରଭାବ ପକାଇଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି, ଦେଶର ଅର୍ଥନୀତି ଲାଗି ଗୋଟେ ବଡ଼ ବିପଦ ଭାବରେ ମଧ୍ୟ ଉଭା ହୋଇଛି। ୟାରି ଭିତରେ 8ଟି ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଝାରସୁଗୁଡ଼ା ଯେମିତି ଆଜି ଦେଖିବା କି 11:30 ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଝାରସୁଗୁଡ଼ାକୁ ନେଇକି ଯେଉଁ କଥା କହିଛନ୍ତି କି ଝାରସୁଗୁଡ଼ାରେ 45 ଡିଗ୍ରୀ ତାପମାତ୍ରା ଟପି ଯାଇପାରେ। ଆଜି ମଧ୍ୟ ରାଜ୍ୟରେ ଅସହ୍ୟ ତାତି। ତେବେ 8ଟି ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖିବା କି ପ୍ରଭାବ ମଧ୍ୟ ଅଧିକ ରହିବ। ଆପଣ ଶୁଣୁଥିଲେ ଯେଭଳି ଭାବରେ ଜଳୁଛି ସାରା ଓଡ଼ିଶା, କାହିଁକିନା ଆଜି ମଧ୍ୟ ତାତିରୁ ନିସ୍ତାର ନାହିଁ। ଦିନ 10ଟା ବେଳେ ହୋଇଥିବା ପ୍ରଚଣ୍ଡ ଖରା ଦିନ ଦ୍ୱିପହର ବେଳକୁ ସାଂଘାତିକ ରୂପ ନେଉଛି। 11:30 ସୁଦ୍ଧା ରେକର୍ଡ ହୋଇଥିବା ତାପମାତ୍ରାରେ ରାଜ୍ୟରେ ଦେଖିବା କି 7ଟି ସହରରେ ପାରଦ 37 ଡିଗ୍ରୀ ଉପରେ ରହିଛି। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଯେଉଁ କଥା କହୁଥିଲେ କି 8ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଏ 8ଟି ଜିଲ୍ଲାରେ କି ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିବ। ରାଜଧାନୀ ଭୁବନେଶ୍ୱର ରହିଛି, କଟକ ରହିଛି, ଝାରସୁଗୁଡ଼ା ରହିଛି ଏବଂ ଝାରସୁଗୁଡ଼ା ଯେଭଳି ଭାବରେ ସବୁଠାରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଏକଥା ମଧ୍ୟ କୁହାଯାଇଛି କି ଝାରସୁଗୁଡ଼ାରେ ଯେତେବେଳେ ପାରଦ ଦିନ 11:30 ସୁଦ୍ଧା 41.4 ଡିଗ୍ରୀ ଛୁଇଁଛି, ତ ଆଜି ଲାଗୁଛି ଝାରସୁଗୁଡ଼ାରେ ଯେଉଁଭଳି ଭାବରେ ପ୍ରଚଣ୍ଡ ତାତି ହେଉଛି, ଆକାଶରୁ ଅଗ୍ନିବର୍ଷା ହେଉଛି, 45 ଡିଗ୍ରୀ ତାପମାତ୍ରା ଟପି ଯାଇପାରେ। ଏବେ 24 ଘଣ୍ଟା ନୁହେଁ, ଆହୁରି 36 ଘଣ୍ଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆହୁରି ଏଭଳି 36 ଘଣ୍ଟା ଲୋକେ ଗରମରେ ଦେଖିବା କି ଆଉଟ ପାଉଟ ହେବେ, ଜନଜୀବନ ଅସ୍ତବ୍ୟସ୍ତ ହେବ, କାହିଁକିନା 36 ଘଣ୍ଟା ପରେ ହିଁ ପାଗରେ ପରିବର୍ତ୍ତନ ହେବ, 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିପାରେ। ନିରୁପମା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ଆମେ ଶୁଣୁଥିଲୁ 24 ଘଣ୍ଟା ନୁହେଁ, ଆହୁରି 36 ଘଣ୍ଟା ମଧ୍ୟ ଏଭଳି ଲୋକମାନେ ଗରମରେ ସନ୍ତୁଳି ହେବେ, ଜନଜୀବନ ଅସ୍ତବ୍ୟସ୍ତ ହେବ। 24 ପରେ ପାଗରେ ହେବ ପରିବର୍ତ୍ତନ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହେବ। ତ ଆମେ କହିପାରିବା କି ଆହୁରି ଆମକୁ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ?
ଆଜି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସାଙ୍ଗକୁ ଝାଞ୍ଜି ପବନ ବା ହିଟ୍ ୱେଭ୍ର ସ୍ଥିତି ଆମେ ଯଦି କହିବା ଅଧିକାଂଶ ସହରରେ ଲାଗି ରହିଛି, ତାକୁ କମିବା ପାଇଁ ଆହୁରି 36 ଘଣ୍ଟା ଲାଗିବ। ଏବଂ ବଡ଼ କଥା ହେଉଛି ଆଜି ଝାରସୁଗୁଡ଼ା ଜିଲ୍ଲାରେ 45 ଡିଗ୍ରୀ ପାର କରିପାରେ ତାପମାତ୍ରା, ତାକୁ ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଆଜି ଦିନ ସମୟରେ ଯଦି ଆମେ ମଧ୍ୟ କହିବା ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ଝାରସୁଗୁଡ଼ାରେ ହିଟ୍ ୱେଭ୍ ବା ଯାହାକୁ ସିଭିୟର ହିଟ୍ ୱେଭ୍ କୁହାଯାଏ, ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରଥମେ କହି ରଖେ, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ଝାରସୁଗୁଡ଼ା ଏଇ ଯେଉଁ 4 ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏବଂ ଯେଉଁ ବର୍ତ୍ତମାନ ଅନୁଭୂତ ମଧ୍ୟ ଯେଉଁଭଳି ଭାବରେ ଭୁବନେଶ୍ୱରରେ ହେଉଛି, ଖରା ସାଙ୍ଗକୁ ଝାଞ୍ଜି ପବନ ମଧ୍ୟ ଅନୁଭୂତ ହେଉଛି, ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ଆସନ୍ତାକାଲି ମଧ୍ୟ ରହିବ ହିଟ୍ ୱେଭ୍ର ପ୍ରଭାବ। ଆସନ୍ତାକାଲି 8 ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। 8 ଜିଲ୍ଲାରେ ହିଟ୍ ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ଆଭ୍ୟନ୍ତରୀଣ ଜିଲ୍ଲାର ଆମେ କହିବା ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ବୌଦ୍ଧ, କେନ୍ଦୁଝର, ସୋନପୁର, ବଲାଙ୍ଗୀରରେ ମଧ୍ୟ ଆସନ୍ତାକାଲି ହିଟ୍ ୱେଭ୍ ଜାରି ରହିବ ବୋଲି ୟେଲୋ ଆଲର୍ଟ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି। ଏବଂ 36 ଘଣ୍ଟା ପରେ ଯାହା ଆଶା କରାଯାଉଛି ତାପମାତ୍ରା କ୍ରମଶଃ କମିବ, କାରଣ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେବ ଏକ ଗୁରୁଚାପ ବଳୟ ଏବଂ ତାର ପ୍ରଭାବରେ ଆମେ ଯଦି କହିବା କିଛି ଜଳୀୟ ବାଷ୍ପ ରାଜ୍ୟ ଭିତରକୁ ପ୍ରବେଶ କରିବ ଏବଂ ସେହି ଜଳୀୟ ବାଷ୍ପ ଯେତେବେଳେ ଆସିବ କାଳବୈଶାଖୀ ବର୍ଷା ବଢ଼ିବ। ଏବଂ 22, 23 ବିଶେଷ କରି ଆମେ ଯଦି କହିବା 22 ଅପରାହ୍ନ ଯେତେବେଳେ ଆଶା କରାଯାଉଥିଲା ଯେ 21 ତାରିଖ ପରଠାରୁ ତାପମାତ୍ରାରେ ପରିବର୍ତ୍ତନ ହୋଇପାରେ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ରାଜ୍ୟରେ, ଯେଉଁଭଳି ଭାବରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତାକୁ କମିବା ପାଇଁ ଆହୁରି 36 ଘଣ୍ଟା ଲାଗିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ କିଛି ସମୟ ପୂର୍ବରୁ ଜଣାଇଛନ୍ତି। ତେବେ ନିଶ୍ଚିତ ଭାବରେ ଆଶା କରାଯାଉଛି 22 ଓ 23 ତାରିଖରେ କିଛି ମାତ୍ରାରେ ବର୍ଷା ହେବ ଏବଂ ସେହି ବର୍ଷା ଏଇ ଯେଉଁ ହିଟ୍ ୱେଭ୍ର ସ୍ଥିତି ରହିଛି ତାକୁ ସେଥିରୁ ଆଶ୍ୱସ୍ତି ଆଣିବ। କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ନଜର ରହିଛି କ'ଣ ହେବ। ଯାହା ବର୍ତ୍ତମାନ ଜଣାଯାଉଛି ଯେ ଆହୁରି 36 ଘଣ୍ଟା ଧରି ରାଜ୍ୟବାସୀ ଏଭଳି ଖରା ତାତିରେ ସନ୍ତୁଳି ହେବେ। ଏବଂ ଆଜି ଆମେ ଯଦି ଦେଖିବା 4 ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଆସନ୍ତାକାଲି ମଧ୍ୟ ଆଭ୍ୟନ୍ତରୀଣର 8 ଜିଲ୍ଲାକୁ ସତର୍କ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିଶ୍ଚିତ ଭାବରେ ପ୍ରଚଣ୍ଡ ରାତିରେ ଯେତେବେଳେ ସନ୍ତୁଳି ହୋଇଛି ସାରା ରାଜ୍ୟ, ସକାଳୁ ସକାଳୁ ଟାଣ ଖରା ଅନୁଭୂତ ହେଉଛି, ଆକାଶରୁ ଅଗ୍ନିବର୍ଷା ହେଉଛି। ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଅପଡେଟ୍ ଏବଂ ଉମାଶଙ୍କର ଦାସ ଯେଉଁ କଥା କହୁଥିଲେ କି ଆହୁରି 36 ଘଣ୍ଟା ଆମକୁ ଏମିତି 36 ଘଣ୍ଟା ଲୋକ ହଇରାଣ ହେବେ, ଲୋକମାନଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ 36 ଘଣ୍ଟା ପରେ ପାଗରେ ପରିବର୍ତ୍ତନ ହେବ। ଖବର ଉପରେ ନଜର ରଖିଥାନ୍ତୁ ନିରୁପମା, ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି କି ତା ସହିତ 4ଟି ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି, ତ ସେଥିପାଇଁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। 12ଟି ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା ରହିଛି। ଆଜି ଯେତେବେଳେ ତାତିରୁ ନିସ୍ତାର ନାହିଁ, ଆକାଶରୁ ଅଗ୍ନିବର୍ଷା ହେଉଛି।
ହଁ, ଆମେ ବାହାରକୁ ପଳେଇବା ଚାଲ।
ଝାରସୁଗୁଡ଼ାକୁ ନେଇକି ଯେଉଁ କଥା କୁହାଯାଇଛି କି ଝାରସୁଗୁଡ଼ାରେ ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିଯାଇପାରେ। ୟେମେନରେ ଦଳାଚକଟା ଯୋଗୁଁ ଅନୂନ୍ୟ 78 ଜଣଙ୍କ ଜୀବନ ଯାଇଛି, 100ରୁ ଅଧିକ ଲୋକ ଆହତ ଅଛନ୍ତି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ମହିଳା ଏବଂ ପିଲାଙ୍କ ସଂଖ୍ୟା ଅଧିକ ବୋଲି ଜଣାପଡ଼ିଛି। ସେହିପରି ଅନେକଙ୍କ ଅବସ୍ଥା ଗୁରୁତର ଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ହୁତି ନିୟନ୍ତ୍ରଣାଧୀନ ସ୍ଥାନରେ ସହାୟତା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଏକ ସ୍କୁଲରେ ଏଭଳି ଅଘଟଣ ଘଟିଛି।
ଦାନ ଖୈରାତ ଗ୍ରହଣ କରିବା ଲାଗି ଗରିବ ଦେଶର ଲୋକମାନେ ଏକାଠି ହୋଇଥିଲେ। ସନାର ପୁରାତନ ସିଟି ସେଣ୍ଟରରେ ବ୍ୟବସାୟୀମାନେ ଆୟୋଜନ କରିଥିବା ଉକ୍ତ ଖୈରାତ ବା ଦାନ କାର୍ଯ୍ୟକ୍ରମରେ ଅସଂଖ୍ୟ ଦରିଦ୍ର ଲୋକ ଗହଳି ଲଗାଇଥିଲେ। ସ୍ଥାନୀୟ ସରକାରୀ ଅଧିକାରୀମାନଙ୍କ ସହିତ ସମନ୍ୱୟ ନ କରି ଏହି ଖୈରାତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେଣୁ ଏଭଳି ଅଘଟଣ ଘଟିଲା ବୋଲି ଗୃହ ମନ୍ତ୍ରଣାଳୟର ମୁଖପାତ୍ର ବ୍ରିଗେଡିୟର ଅବଦେଲ ଖାଲେକ ଅଲ୍ ଅଗ୍ରି କହିଛନ୍ତି। ଦଳାଚକଟା ଘଟଣା ପରେ ପରେ ବିଦ୍ରୋହୀମାନେ ତୁରନ୍ତ ଉକ୍ତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ସ୍କୁଲକୁ ବନ୍ଦ କରିଦେଇଛନ୍ତି। ଆହୁରି ଭୟଙ୍କର ହେବ ୟୁକ୍ରେନ୍ ରୁଷିଆ ଯୁଦ୍ଧ। ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଏଭଳି ଲାଗୁଛି ଯେ ଏ ଯୁଦ୍ଧ ନିକଟ ଭବିଷ୍ୟତରେ ଶେଷ ହେବାର ହିଁ ନାହିଁ। ଆମେରିକା ଶକ୍ତିରେ ଅଧିକ ଶକ୍ତିଶାଳୀ ହେଉଛି କି? ରୁଷିଆ ଉପରେ ଏଣିକି ଭାରି ପଡ଼ିବ ୟୁକ୍ରେନ୍। ନିଜ ମାଟିରେ ରୁଷିଆ ସେନାକୁ କଡ଼ା ଜବାବ ଦେବେ ଜେଲେନ୍ସ୍କି। କାହିଁକିନା ଆମେରିକା ଦ୍ୱାରା ପ୍ରସ୍ତୁତ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଇପାରୁଥିବା ପ୍ୟାଟ୍ରିୟଟ୍ ମିସାଇଲ୍ ବ୍ୟବସ୍ଥା ୟୁକ୍ରେନ୍କୁ ମିଳିଛି। ଏହାକୁ ଫ୍ରାନ୍ସ ପଠାଇଥିବା ହାଲକା ଯୁଦ୍ଧଯାନରେ ନିୟୋଜିତ କରାଯାଇଛି। ପୂର୍ବ ୟୁକ୍ରେନ୍ରେ ରୁଷିଆ ସୈନ୍ୟ ବିରୋଧରେ ଏକ ବଡ଼ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି କିଭ୍ ସେନା। ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଏବେ ଆମର ଆକାଶ ଅଧିକ ସୁରକ୍ଷିତ ହୋଇଛି। ଆମକୁ ମିଳିଛି ଆମେରିକାର ସବୁଠୁ ଉତ୍କୃଷ୍ଟ ଏୟାର ଡିଫେନ୍ସ ସିଷ୍ଟମ। ସେ ଆହୁରି ମଧ୍ୟ କହିଛନ୍ତି, କଥା ଦେଇ କଥା ରଖିଛି ଆମେରିକା ଏବଂ ଜର୍ମାନୀ, ନେଦରଲ୍ୟାଣ୍ଡ। ୟୁକ୍ରେନ୍କୁ ପ୍ରତିରକ୍ଷା ବ୍ୟବସ୍ଥା ଯୋଗାଇ ଦେବା ପାଇଁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି। ଆମେରିକାର ଏହି ପ୍ୟାଟ୍ରିୟଟ୍ ପ୍ରତିରକ୍ଷା ପ୍ରଣାଳୀ ରଷିଆକୁ କଡ଼ା ଜବାବ ଦେବାକୁ ସମର୍ଥ ହେବ ଏବଂ ୟୁକ୍ରେନ୍ର ପ୍ରତିରକ୍ଷା ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିବ ବୋଲି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି। ହାଇକୋର୍ଟ ଗଲେ ବିଗ୍ ବି ଅମିତାଭ ବଚ୍ଚନଙ୍କ ନାତୁଣୀ ଆରାଧ୍ୟା ବଚ୍ଚନ। ସ୍ୱାସ୍ଥ୍ୟ ଏବଂ ଜୀବନ ସମ୍ପର୍କରେ ମିଥ୍ୟା ଖବର ରିପୋର୍ଟ କରିଥିବା ୟୁଟ୍ୟୁବ୍ ଚ୍ୟାନେଲ ବିରୋଧରେ କୋର୍ଟକୁ ଯାଇଛନ୍ତି ଆରାଧ୍ୟା ବଚ୍ଚନ। ଆଜି ଦିଲ୍ଲୀ ହାଇକୋର୍ଟଙ୍କ ଖଣ୍ଡପୀଠ ଉକ୍ତ ମାମଲାର ଶୁଣାଣି କରିଛନ୍ତି। ତାଙ୍କ ସମ୍ବନ୍ଧରେ ଥିବା ସମସ୍ତ ଭିଡିଓ ଡିଲିଷ୍ଟ ଏବଂ ଡିଆକ୍ଟିଭେଟ୍ କରିବା ଲାଗି ଦାୟର କରିଥିବା ପିଟିସନରେ 11 ବର୍ଷୀୟ ଆରାଧ୍ୟା 10ଟି ଚ୍ୟାନେଲକୁ କହିଛନ୍ତି। ନାବାଳିକା ହୋଇଥିବାରୁ ଆରାଧ୍ୟା ଏଭଳି ରିପୋର୍ଟ କରିଥିବା ୟୁଟ୍ୟୁବ୍ ଚ୍ୟାନେଲର ବିରୋଧରେ କୋର୍ଟରେ ଫେରାଦ ହୋଇଛନ୍ତି। ସେହିପରି ପିଟିସନ ଫାଇଲ୍ କରିଥିବା ଆଇନ ପ୍ରତିଷ୍ଠାନ ପକ୍ଷରୁ କୁହାଯାଇଛି ଯେ ଆରାଧ୍ୟାଙ୍କର ପରିବାର ହୋଇଥିବାରୁ ଭୁଲ ଖବର ଦେଇ ରିପୋର୍ଟ ଭାଇରାଲ କରିବାକୁ ଚେଷ୍ଟା କରାଯାଉଛି। ମାମଲାରେ ଗୁଗୁଲ ଏବଂ Ministry of Electronics and Information ଟେକ୍ନୋଲୋଜିର ଗ୍ରିଭେନ୍ସ ସେଲ୍କୁ ମଧ୍ୟ ଏହି ମାମଲାରେ ପକ୍ଷଭୁକ୍ତ କରାଯାଇଛି। ଅତୀତରେ ମଧ୍ୟ ଅନ୍ୟାନ୍ୟ ଅନେକ କାରଣରୁ ଆରାଧ୍ୟା ବଚ୍ଚନ ସବୁବେଳେ ସାମାଜିକ ଗଣମାଧ୍ୟମରେ ଟ୍ରୋଲ ହୋଇଛନ୍ତି। ଏଭଳିକି ଆରାଧ୍ୟାଙ୍କୁ ଯେଉଁଭଳି ଭାବରେ ଟାର୍ଗେଟ କରାଯାଉଛି, ତାଙ୍କୁ ନେଇ ବିଭିନ୍ନ ସମୟରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଷେକ ବଚ୍ଚନ। ଅଭିନେତା ଭାବରେ ସେ ଜଣେ ପବ୍ଲିକ ହୋଇଥିଲେ ବି ଏମିତି ଝିଅ ସମ୍ପର୍କରେ ଖବର ପ୍ରସାରଣ କରାଯିବା ଠିକ୍ ନୁହେଁ ବୋଲି ଅଭିଷେକ କହିଥିଲେ। ବର୍ତ୍ତମାନ ଏହି ମାମଲାକୁ ନେଇ କୋର୍ଟଙ୍କ ରାୟ ପରେ ଏବେ ସମସ୍ତଙ୍କ ନଜର। ଆଜି କର୍ଣ୍ଣାଟକରେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ, ହେଲେ ଅମାବାସ୍ୟା ପଡ଼ିଛି। ଆଉ ଏଥିପାଇଁ ଗତକାଲି ନାମାଙ୍କନ କେନ୍ଦ୍ରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଏଥିରେ ଅଛନ୍ତି ସବୁ ରାଜନୈତିକ ଦଳର ହାଇ ପ୍ରୋଫାଇଲ ନେତା, ବରିଷ୍ଠ ବିଜେପି ନେତା ତଥା ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ସିଗାଁରୁ ଭରିଛନ୍ତି ନାମାଙ୍କନ। ଏଥିରେ ସାମିଲ ହୋଇଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କଲିଉଡ ସୁପରଷ୍ଟାର କିଚ୍ଚା ସୁଦୀପ, ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ ଏବଂ ବିଜେପି ବିଧାୟକ। କର୍ଣ୍ଣାଟକରେ ବିଜେପିର ବଡ଼ ଚେହେରା ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ସେ ଏଥର ଲଢୁନଥିବା ବେଳେ ମଇଦାନକୁ ଓହ୍ଲାଇଛନ୍ତି ତାଙ୍କ ପୁଅ ବିଜୟେନ୍ଦ୍ର। ବାପାଙ୍କ ପାରମ୍ପରିକ ଶିକାରୀପୁର ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜୟେନ୍ଦ୍ର। ସେ କହିଛନ୍ତି ଯେ ଶିକାରୀପୁର ଦୀର୍ଘ 4 ଦଶନ୍ଧି ଧରି ବିଜେପିର ଗଡ଼ ରହିଆସିଛି। ବିଜୟେନ୍ଦ୍ର 50,000ରୁ ଅଧିକ ଭୋଟରେ ଜିତିବେ। କଂଗ୍ରେସରୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦୁଇ ଦାବିଦାର ସିଦ୍ଧରମୈୟା ଏବଂ ଡିକେ ଶିବକୁମାର ନାମାଙ୍କନ ଭରିଛନ୍ତି। ଶିବକୁମାର କନକପୁର ଆସନରୁ ପ୍ରାର୍ଥୀ ହୋଇଥିବା ବେଳେ ସିଦ୍ଧରମୈୟା ନିଜର ପାରମ୍ପରିକ ବରୁଣା ସିଟ୍ରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମାତ୍ର ଦୁଇଟି ଆସନରୁ ଟିକେଟ୍ ନ ମିଳିବାରୁ ଶେଷରେ ନିଜ ପୁଅଙ୍କ ଆସନ ବରୁଣାକୁ ବାଛିବାକୁ ବାଧ୍ୟ ହୋଇଛନ୍ତି ସିଦ୍ଧରମୈୟା। ନିର୍ବାଚନ ପୂର୍ବରୁ ବିଜେପିକୁ ବଡ଼ ଝଟକା ଦେଇଛନ୍ତି ଦଳର ଦୁଇ ଲୋକପ୍ରିୟ ଲିଙ୍ଗାୟତ ଚେହେରା ଜଗଦୀଶ ସେଟ୍ଟାର ଏବଂ ଲକ୍ଷ୍ମଣ ସବାଦି। ସେଟ୍ଟାର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିବାବେଳେ ଲକ୍ଷ୍ମଣ ବିଜେପି ସରକାରରେ ଉପମୁଖ୍ୟମନ୍ତ୍ରୀ ଥିଲେ। ଉତ୍ତର କର୍ଣ୍ଣାଟକରେ ଦବଦବା ଥିବା ଏହି ଦୁଇ ଲିଙ୍ଗାୟତ ନେତା ଏଥର କଂଗ୍ରେସ ଟିକେଟ୍ରେ ମଇଦାନକୁ ଓହ୍ଲାଉଛନ୍ତି। ସେଟ୍ଟାର ନିଜର ପାରମ୍ପରିକ ଆସନ ହୁବଲି ଧାରୱାଡ ସେଣ୍ଟ୍ରାଲରୁ ନାମାଙ୍କନ ଭରିଛନ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛି ବିଜେପି। ମେ 10ରେ କର୍ଣ୍ଣାଟକ ନିର୍ବାଚନ, ମେ 13ରେ ଭୋଟ ଗଣତି ସହିତ ଫଳାଫଳ ଘୋଷଣା। 2024 ଫାଇନାଲ ଫାଇଟ୍ ପୂର୍ବରୁ 2023 କର୍ଣ୍ଣାଟକ ଲଢ଼େଇ ଉପରେ ରହିଛି ସମସ୍ତଙ୍କ ନଜର।
ଏନ୍ସିପି ନେତା ଅଜିତ ପାୱାର ବିଜେପିରେ ମିଶିବେ ବୋଲି ଜୋର ଧରିଥିବା ବେଳେ ଚର୍ଚ୍ଚା। ଏକନାଥ ସିନ୍ଦେ ଗୋଷ୍ଠୀ ଧମକ ଦେଇଛନ୍ତି। ଏକନାଥ ସିନ୍ଦେ ଶିବସେନାର ମୁଖପାତ୍ର ସଞ୍ଜୟ ସିରତ ଏହି ଚେତାବନୀ ଦେଇଛନ୍ତି, ଯଦି ଏନ୍ସିପି ବିଜେପି ସହିତ ହାତ ମିଳାଏ ତେବେ ସିନ୍ଦେଙ୍କ ଶିବସେନା ସରକାରରେ ରହିବନି ବୋଲି ସଞ୍ଜୟ ଶିରସତ କହିଛନ୍ତି। ବେଇମାନି କରିବା ଏନ୍ସିପି ରେକର୍ଡରେ ଅଛି। ନିର୍ବାଚନରେ ମହାରାଷ୍ଟ୍ର ଲୋକେ କଂଗ୍ରେସ ଏବଂ ଏନ୍ସିପିକୁ ବରଖାସ୍ତ କରିଥିଲେ, ଯେଉଁଥିପାଇଁ ସିନ୍ଦେ ଗୋଷ୍ଠୀ ଉଦ୍ଧବଙ୍କଠାରୁ ଦୂରେଇ ଆସିଲେ। ତେଣୁ କୌଣସି ପରିସ୍ଥିତିରେ ଏନ୍ସିପି କିମ୍ବା କଂଗ୍ରେସ ସହିତ ମିଶି ସରକାରରେ ରହିବା ସିନ୍ଦେ ଗୋଷ୍ଠୀ ପାଇଁ ନୈତିକ ଦୃଷ୍ଟିରୁ ଠିକ୍ ହେବ ନାହିଁ ବୋଲି ସଞ୍ଜୟ କହିଛନ୍ତି। ସିନ୍ଦେ ଗୋଷ୍ଠୀର 16 ଜଣ ବିଧାୟକଙ୍କ ସଦସ୍ୟତା ରଦ୍ଦ ନେଇ ଉଦ୍ଧବ ଗୋଷ୍ଠୀ ସୁପ୍ରିମକୋର୍ଟ ଯାଇଥିବା ବେଳେ ଆସନ୍ତା 24 ତାରିଖରେ ତାହା ଉପରେ ରାୟ ଆସିବାର ଅଛି। ସିନ୍ଦେଙ୍କ ପାଇଁ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ଅଛି। ତେଣୁ ଏଭଳି ସ୍ଥିତିରେ ସିନ୍ଦେଙ୍କର ଶୂନ୍ୟସ୍ଥାନ ପୂରଣ ପାଇଁ ଅଜିତ ପାୱାରଙ୍କୁ ନେଇ ବିଜେପି ପ୍ଲାନ୍ କରୁଥିବାର ଶୁଣିବାକୁ ମିଳିଛି। ଆପଣ ଖୁସି ଖୋଜୁଛନ୍ତି କି? ତେବେ ମିଜୋରାମ ଯାଆନ୍ତୁ, ଆପଣଙ୍କର ସବୁଠାରୁ ଅଧିକ ଖୁସି ମିଳିବ। ଏକଥା ଆମେ କହୁନୁ, ତେବେ ସଦ୍ୟ ଆସିଥିବା ଏକ ରିପୋର୍ଟରେ ଏଭଳି ତଥ୍ୟ ପ୍ରକାଶ ପାଇଛି ଏବଂ କୁହାଯାଇଛି ସବୁଠୁ ଖୁସିର ରାଜ୍ୟ ହେଉଛି ମିଜୋରାମ, ଯାହା ରିପୋର୍ଟରେ ସାମ୍ନାକୁ ଆସିଛି। ଏବଂ ଏହି ରିପୋର୍ଟ ପ୍ରକାଶ ପାଇବା ପରେ ଖୁସିକୁ ନେଇ ଅନେକ ଖୋଳତାଡ଼ ମଧ୍ୟ ଆରମ୍ଭ ହେଲାଣି। ଉତ୍ତର ପୂର୍ବ ଭାରତର ଏହି ପାହାଡ଼ିଆ ରାଜ୍ୟଟି ଖୁସି କ୍ଷେତ୍ରରେ ଏମିତି ଶିଖରକୁ ଚାଲିଯିବା କେହି ବି ବିଶ୍ୱାସ କରିପାରୁନାହାନ୍ତି। ହେଲେ ଗୁରୁଗ୍ରାମ ବିକାଶ ପ୍ରବନ୍ଧନ ସଂସ୍ଥାର ରିପୋର୍ଟ ଆସିବା ପରେ ମିଜୋରାମ ହିଁ ଦେଶର ସବୁଠାରୁ ଖୁସିର ସହର ବୋଲି ଜଣାପଡ଼ିଛି। ଏ ରିପୋର୍ଟରେ କୁହାଯାଇଛି ଭାରତରେ ମିଜୋରାମ ସବୁଠୁ ଖୁସିର ସହର। ତେବେ ହୋଇଥିବା ଅନୁଧ୍ୟାନରେ ଏହା ମଧ୍ୟ ଦାବି କରାଯାଇଛି ମିଜୋରାମ ଦେଶର ସବୁଠାରୁ ଅଧିକ ଖୁସି ଥିବା ରାଜ୍ୟ। 6ଟି ମାପଦଣ୍ଡକୁ ଆଧାର କରି ଏହି ସର୍ଭେ କରାଯାଇଥିଲା।